ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣମାନେ ଯେଉଁ ଭେକେନ୍ସିକୁ ଏତେ ଦିନ ହେଲା ୱେଟ୍ କରିଥିଲେ, ସେଇ ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଛି ଏବଂ ଅଗଷ୍ଟ ସୁଦ୍ଧା ଆପଣଙ୍କୁ ପୋଷ୍ଟିଂ ବି ମିଳିଯିବ, ମାନେ ଆପଣଙ୍କର ପୋଷ୍ଟିଂ ବି ସରିଯିବ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଏବଂ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା ସିଲାବସ୍ ୱାଇଜ୍, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଡେଡିକେଟେଡ଼ଲି ସିଲାବସ୍ ୱାଇଜ୍ ଆପଣ ପଢ଼ିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ଏ ଟୁ ଜେଡ଼୍ ସବୁ ନୋଟ୍ସ ଆପଣଙ୍କର ସିଷ୍ଟମେଟିକାଲି ଅର୍ଡ଼ର ରହିଛି। ବନ୍ଧୁଗଣ, ଦେଖନ୍ତୁ, ଏହାର ଆର୍ଟିକିଲ୍ ଆପଣ କେଉଁଠୁ ପାଇପାରିବେ? ଏଇଟା ଆପଣଙ୍କର ପ୍ରଗତିବାଦୀରେ ଆପଣଙ୍କର ପବ୍ଲିଶ ହେଇଛି, ଠିକ୍ ଅଛି? ପ୍ରଗତିବାଦୀରେ ଆପଣଙ୍କର ପବ୍ଲିଶ ହେଇଛି, ହେଲା। ଦେଖନ୍ତୁ କ'ଣ ଲେଖା ହେଇଛି। 6 ମାସରେ ରାଜସ୍ୱ ବିଭାଗର 2998 ପଦବୀ ପୂରଣ ହେବ। ମାନେ ଆଗାମୀ 6 ମାସ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ମାନେ ଅଗଷ୍ଟ ସୁଦ୍ଧା ଆପଣଙ୍କର ପୋଷ୍ଟିଂ ସରିଯିବ, ଠିକ୍ ଅଛି? ଆସନ୍ତା 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଅଧୀନରେ ପ୍ରାୟ 2998 ପଦବୀ ପୂରଣ କରିବେ। ରାଜସ୍ୱ ନିରୀକ୍ଷକ ମାନେ ଆର୍ଆଇ, ସହାୟକ ରାଜସ୍ୱ ନିରୀକ୍ଷକ ମାନେ ଆପଣଙ୍କର ଏଆର୍ଆଇ, ଅମିନ, କନିଷ୍ଠ ରାଜସ୍ୱ ସହାୟକ ମାନେ junior revenue assistant, auditor, typist, stenographer, କନିଷ୍ଠ ସହାୟକ, ସହକାରୀ ସହାୟକ ଓ ଅନନ୍ୟ ପଦବୀ ପ୍ରାୟ 2998 ଜଣଙ୍କୁ ନିଯୁକ୍ତି ରାଜ୍ୟ ସରକାର ଦେବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଉତ୍ତର ରଖି ଆଜି ବିଧାନସଭାର ସୂଚନା ଦେଇଛନ୍ତି। ମାନେ ଅଲରେଡ଼ି ମନ୍ତ୍ରୀ କହିଲେଣି ଯେ ଆପଣଙ୍କର ଆଗାମୀ 6 ମାସରେ ଏହା ଆପଣଙ୍କର ପୁରା କମ୍ପ୍ଲିଟଲି ହେବା ପାଇଁ ଯାଉଛି। ଏବେ ଆପଣମାନେ କହିବେ କି ସାର୍, ତାହେଲେ କେଉଁଥିପାଇଁ କେତେ ପୋଷ୍ଟ ଆସିବ କୁହନ୍ତୁ, ଆଉ ଆପଣଙ୍କର ଏଜ୍ ଲିମିଟ୍ ବି ଆପଣ କୁହନ୍ତୁ। ଦେଖନ୍ତୁ, ତ ଆଗ ଆପଣଙ୍କ ପାଇଁ କହିବା ପାଇଁ ଚାହିଁବି, ଆର୍ଆଇ ପାଇଁ ଆପଣଙ୍କର ସର୍ବମୋଟ 326ଟି ଆପଣଙ୍କର ପୋଷ୍ଟ ରହିଲା। ଦେନ୍ ଏଆର୍ଆଇ ପାଇଁ ଆପଣଙ୍କର ପୋଷ୍ଟ ରହିଲା ଆପଣଙ୍କର 640 ଗୋଟି। ଦେନ୍ ଅମିନ ପାଇଁ ଆପଣଙ୍କର ରହିଲା ପୋଷ୍ଟ ଆପଣଙ୍କର 508, ଠିକ୍ ଅଛି? ଆଉ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିଲା 1466, 1466, ଏତିକି ପଦବୀ। ଆଉ ଯଦି ମୁଁ କ୍ୱାଲିଫିକେସନ୍ ଆପଣଙ୍କୁ କୁହେ, କେବଳ ଏଇ ଯେଉଁ ଆର୍ଆଇଟା କେବଳ ଆପଣଙ୍କର +3 ପାସ୍, ବାଦ ବାକି ଆପଣଙ୍କର ସବୁଗୁଡ଼ା ଆପଣଙ୍କର +2 ପାସ୍ ଆପଣଙ୍କର ଅଟେ, ଠିକ୍ ଅଛି? କେବଳ RI +3 pass, ARI, ଅମିନ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଆପଣଙ୍କର ଏସବୁଗୁଡ଼ା ଆପଣଙ୍କର +2 ପାସ୍। ଏବଂ ଆଉ ଯେଉଁ ଆପଣଙ୍କର ଷ୍ଟେନୋଗ୍ରାଫର, ଟାଇପିଂ, ସେଗୁଡ଼ା ପାଇଁ ତ ମୁଁ ଡେଡିକେଟେଡ଼ଲି ଆପଣଙ୍କର କେତେ ଆସିବ ମୁଁ ବି ଜାଣିନି, ଠିକ୍ ଅଛି? ବଟ୍ ଏଇଗୁଡ଼ା ଆପଣଙ୍କର କନଫର୍ମ ଭେକେନ୍ସି ଏତିକି ଆସିବ: ଆର୍ଆଇ 326, ଏଆର୍ଆଇ 640, ଅମିନ ଆପଣଙ୍କର 508, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଆପଣଙ୍କର 1466, ଠିକ୍ ଅଛି? ଏବେ ଆପଣ ପଚାରିବେ, ସାର୍, ଏଜ୍ ଲିମିଟ୍? ତ ଏଜ୍ ଲିମିଟ୍ ଆପଣଙ୍କର ସେଇ 1 ଜାନୁଆରୀ 2023 ସୁଦ୍ଧା ମିନିମମ୍ ବୟସ ଆପଣଙ୍କର 21 ବର୍ଷ ହେଇଥିବ, ମିନିମମ୍ 21, ମ୍ୟାକ୍ସିମମ୍ ବୟସ ଆପଣଙ୍କର 38 ବର୍ଷ। କିନ୍ତୁ ଆପଣ ଜାଣିଛନ୍ତି, ST, SC, SEBC ଲେଡ଼ିଜ୍ମାନଙ୍କର 43 ବର୍ଷ, ମ୍ୟାକ୍ସିମମ୍ 43 ବର୍ଷ, ଠିକ୍ ଅଛି? ତ ଜାଣିଗଲେ। ତେଣୁକରି 6 ମାସରେ ଆପଣଙ୍କର ପୋଷ୍ଟିଂ ସରିଯିବ। ତ ଭାବି ନିଅନ୍ତୁ, ଆପଣଙ୍କର ପରୀକ୍ଷା ପୁଣି ହେବ, ତେଣୁକରିକି 3 ମାସ ଭିତରେ ଆପଣଙ୍କର ପରୀକ୍ଷା ହେବ। ତ ଯଦି ଆପଣ ଏବେଠାରୁ ପଢ଼ାପଢ଼ି କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରିବେ, ସିଲାବସ୍ ୱାଇଜ୍ ଆପଣ ପଢ଼ିବେ ନା, ଦେନ୍ ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ। ତେଣୁ କରିକି ଏମିତିକା ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ, ଠିକ୍ ଅଛି? ଆଉ ଆମ ପଟେ ତ ପ୍ରବଳ ବର୍ଷା ହେଉଛି, ମୁଁ ଘରକୁ ଗାଁକୁ ଆସିଥିଲି। ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ, ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋର ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ, ତେଣୁ କରିକି ଆପଣମାନେ ମକ୍ ଟେଷ୍ଟ ଗୁଡ଼ାକୁ ଆପ୍ଲିକେସନରେ ବାରମ୍ବାର ବାରମ୍ବାର ଦେଉଥିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.